ଦିନଟେ ପରେ ଝାରସୁଗୁଡ଼ା ଉପନିର୍ବାଚନ। ଆଜି ହେଉଛି ପ୍ରଚାର ଶେଷ ଦିନ। ତେବେ ମତଦାନ ପାଇଁ ଆଜି ଝାରସୁଗୁଡ଼ାରେ ପହଞ୍ଚିଛି ଇଭିଏମ୍ ମେସିନ୍। ଇଭିଏମ୍ ମେସିନ୍ଗୁଡ଼ିକୁ କଡ଼ା ସୁରକ୍ଷା ବଳ ଭିତରେ ବିଭିନ୍ନ ବୁଥକୁ ପଠାଯାଉଛି। ମୋଟ 253 ବୁଥରେ ମତଦାନ ହେବାର ଅଛି। ସେଥିରୁ 26ଟି ପିଙ୍କ ବୁଥ୍ ରହୁଛି, ଯେଉଁଠି କେବଳ ମହିଳାମାନେ ଭୋଟ ଦେଇପାରିବେ। ବୁଥଗୁଡ଼ିକରେ ମୋଟ 1194 ଜଣ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 1012 ରେଗୁଲାର କର୍ମଚାରୀ, 108 ରିଜର୍ଭ କର୍ମଚାରୀ, 74 ମାଇକ୍ରୋ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ନେଇ ଜିଲ୍ଲାପାଳ କହିଛନ୍ତି। ଖରାକୁ ଦୃଷ୍ଟିରେ ରଖି ବୁଥଗୁଡ଼ିକରେ ପାଣି, ଥଣ୍ଡା ପାନୀୟ ଜଳ, ଲସି ଏସବୁର ବ୍ୟବସ୍ଥା କରାଯାଇଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ନିର୍ବାଚନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 7 କମ୍ପାନୀ ସିଏପିଏଫ୍, 19 ଓଡ଼ିଶା ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଟୋଟାଲ 253 ବୁଥ୍ ଅଛି ବା 253 presiding officers plus reserve 20% presiding officer ଆମ ସାଙ୍ଗରେ ଅଛନ୍ତି। ସିମିଲାରଲି ସେତିକି ପୋଲିଂ ଅଫିସର୍ସ ବି ସେମ୍ ରିଜର୍ଭରେ ଅଛନ୍ତି ଆଉ 253 polling parties total କରାହେଇଛି। 220, 253ରୁ 227 ବୁଥର ଆଜି ଡିସ୍ପର୍ସାଲ ଅଛି ଆଉ ଯେଉଁ 26ଟା ବୁଥ୍ ଅଛି ସେଇଟା ଅଲ୍ ୱିମେନ୍ ବୁଥ୍। ତାର ପୋଲିଂ ଅଫିସର ସମସ୍ତେ ମହିଳାମାନେ ରହିବେ, ପ୍ରିସାଇଡିଂ ଅଫିସର ବି ମହିଳା, ମାଇକ୍ରୋ ଅବଜର୍ଭର ମହିଳା, ପୁଲିସ ବି ମହିଳା ରହିବେ। ସେମାନେ 10 ତାରିଖ ଦିନ ତାଙ୍କ ନିଜ ନିଜ ପୋଲିଂ ଷ୍ଟେସନକୁ ଯିବେ। ଖରାକୁ ଆଖି ସାମ୍ନାରେ ରଖିକି ଆମେ ଲାଷ୍ଟ 20 ଡେଜ୍ ଆମେ ସବୁ ବୁଥ୍ ଆମେ ଦେଖିଛୁ। ସବୁ ବୁଥରେ ଡ୍ରିଙ୍କିଂ ୱାଟରର ସୁବିଧା ସବୁ ଭୋଟର୍ସ ପାଇଁ କରାହେଇଛି। ପ୍ଲସ୍ ଆମେ ତାଙ୍କୁ କୁଲ୍ ଡ୍ରିଙ୍କିଂ ୱାଟର ବି ଯଦି ଦେଇପାରିବା, ସେଇଟା ବି ଆମେ ସ୍କୁଲକୁ ଅନୁରୋଧ କରିଛୁ ସମସ୍ତଙ୍କୁ। କିନ୍ତୁ ଡ୍ରିଙ୍କିଂ ୱାଟରର ଆଭେଲେବିଲିଟି, ମୋବାଇଲ ମେଡିକାଲ ପାର୍ଟିଜ ଆମେ ଏଥିରେ 15 ଡିପ୍ଲୟ କରିଛୁ ଆଣ୍ଡ ଯେଉଁ ପୋଲିଂ ଅଫିସର ଯେଉଁ ଯାଉଛନ୍ତି ତାଙ୍କ ପୋଲିଂ ମେଟେରିଆଲରେ ବି ଆମେ ସଫିସିଏଣ୍ଟ ଇଲେକ୍ଟ୍ରଲ ଦେଇଛୁ। ଯଦି କାହାକୁ ଭୋଟରକୁ ଯଦି ସେଭଳି ସିଚୁଏସନ ଡିହାଇଡ୍ରେସନ ଯଦି ଲାଗିଲା, ସେଇ ପ୍ରିସାଇଡିଂ ଅଫିସର ତାଙ୍କୁ ଇଲେକ୍ଟ୍ରଲ ଦେଇପାରିବେ। ଦିବ୍ୟାଙ୍ଗମାନଙ୍କ ପାଇଁ ଗୋଟେ ସକ୍ଷମ ରଥର ବ୍ୟବସ୍ଥା ଅଛି। ସେମାନଙ୍କ ପାଇଁ ଟ୍ରାନ୍ସପୋର୍ଟ ସେ ରଥରୁ ସେ ଯେଉଁ ଭେହିକଲ ତାଙ୍କୁ ଦିଆଯିବ, ସେ ଭେହିକଲରେ ବସିକି ସେମାନେ ଆସିପାରିବେ। ତା ଛଡ଼ା ଆମେ ଲାଷ୍ଟ 10 ଡେଜ୍ ତାଙ୍କର ଘରକୁ ଯାଇକି ବି ବହୁତ ଡିଫରେଣ୍ଟଲି ଏବଲ ଭିନ୍ନକ୍ଷମ ଭୋଟର୍ସ ତାଙ୍କର ଭୋଟ ଦେଇଛନ୍ତି। ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବା। ସେମାନେ ତାଙ୍କ ଘରେ ଭୋଟ, ଆମେ ଯେତେବେଳେ ତାଙ୍କୁ କଣ୍ଟାକ୍ଟ କରୁ ସେ ବହୁତ ଉତ୍ସାହିତ ଥିଲେ ଆଉ ତାଙ୍କ ଘରେ ସେମାନେ ଭୋଟ ଦେଲେ। ତାଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆମର ପୁଲିସ ତରଫରୁ ଆମର କମିଶନର ଗାଇଡଲାଇନ ହିସାବରେ ପୁରା ବ୍ୟବସ୍ଥା କରାଯାଇଛି। ଆଜି ଆପଣ ଜାଣିଛନ୍ତି ଡିସ୍ପର୍ସାଲ ହେଉଛି। କାଲି ରାତିରେ ଆମେ ଆମର ସବୁ ପୋଲିସ ପାର୍ଟିର ବ୍ରିଫିଂ ଆଉ ଟ୍ୟାଗିଂ କରିସାରିଛି। ଆମର ଯେତେ ବି କ୍ରିଟିକାଲ ବୁଥ ଅଛନ୍ତି, ଆମର ଟୋଟାଲ କ୍ରିଟିକାଲ ବୁଥ ଅଛି 144। ସେ ସବୁ ବୁଥ ଉପରେ ଆମର ପାରାମିଲିଟାରୀ ଫୋର୍ସର ଡିପ୍ଲୟମେଣ୍ଟ କରିଛି। ଆମର 25ଟା ମୋବାଇଲ ପାର୍ଟି ଅଛି, ସେରେ ଆମର ଗୋଟେ ଅଫିସର ଆଉ ପାରାମିଲିଟାରୀ ଫୋର୍ସ ଅଛି। ତା ସାଙ୍ଗରେ ଆମର 15 ସେକ୍ଟର ଅଫିସର ଅଛନ୍ତି, ତା ସାଙ୍ଗରେ ଆମର 5ଟା ସୁପରଭାଇଜରୀ ଅଫିସର ଅଛନ୍ତି। ଆ ସାଙ୍ଗରେ ଆମର ପୁରା ସେଣ୍ଟ୍ରାଲ ଗୋଟେ କଣ୍ଟ୍ରୋଲ ରୁମ୍ ଆମେ ତୈୟାର କରିଛି। ଯେ ରେଭେନ୍ୟୁର ସେକ୍ଟର ଟିମ୍ ଅଛି, ସେରେ ବି ଆମର 2ଟା ଆର୍ମଡ ପୁଲିସ ପର୍ସନାଲ ଅଛନ୍ତି। ଆମେ ନାକା 15 ଜାଗାରେ ଲଗାଇଛନ୍ତି ଏଣ୍ଡ ପୁରା ଆମେ ପୁରା ରେଡି ଅଛନ୍ତି କେମିତି କରିକି ଇଲେକ୍ସନ କମିଶନର ଗାଇଡଲାଇନ ହିସାବରେ ଫ୍ରି, ଫେୟାର, ସେଫ୍ ଆଉ ଇନସିଡେଣ୍ଟ ଫ୍ରି ଇଲେକ୍ସନ ହଉ। ଆମର ଟୋଟାଲ 7 କମ୍ପାନୀ ଆସିଛନ୍ତି ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଆଉ ଓଡ଼ିଶା ପୁଲିସର 19ଟା ପ୍ଲାଟୁନ ଆମର ମଗାଇଛନ୍ତି। ତା ଛଡ଼ା ଆମର 150 ପାଖାପାଖି ହୋମଗାର୍ଡ, ଆମର 300 ପାଖାପାଖି ଆମର ଓଆର କନଷ୍ଟେବଲ୍ସ ଆଉ 100 ପାଖାପାଖି ଅଫିସର୍ସ ମାନଙ୍କର ୟୁଜ୍ ହେଇଛି।